ଗାଁର ବିକାଶ ପାଇଁ ସରକାର କରୁଛନ୍ତି କେତେ ଯୋଜନା, ଏନେଇ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଆଜି ବି ଏମିତି ଗାଁ ଅଛି ଯେଉଁଠି ସରକାରୀ ସୁବିଧା ତ ଦୂରର କଥା, ମୌଳିକ ସୁବିଧା ବି ସାତ ସପନ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୋଲମା ପଞ୍ଚାୟତରେ ଥିବା ଆରଗଣ୍ଡା ଗାଁର କଥା। ନା ଅଛି ରାସ୍ତାଘାଟ, ନା ଅଛି ପାନୀୟ ଜଳ, ରୋଗଗ୍ରସ୍ତ। ହେଲେ ଭଗବାନ ଭରସା ଏହି ଗାଁରେ ପାଖାପାଖି 10ଟି ଆଦିବାସୀ ପରିବାର ବହୁଦିନରୁ ରହିଆସୁଛନ୍ତି। ଗାଁରେ ଦୁଇଟି ନଳକୂଅ ଥିଲେ ବି ସେଥିରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ। ନଦୀର ଗୋଳିଆ ପାଣି ଛାଣି ଆଣି ସେମାନେ ପିଇବାକୁ ବାଧ୍ୟ, ଅନ୍ୟ ବିକଳ୍ପ ମଧ୍ୟ ନାହିଁ। ଯାହାଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି ସେମାନେ। ପ୍ରତିବର୍ଷ ପାଣି ଏବଂ ରାସ୍ତାର ସମସ୍ୟା ପାଇଁ ଗ୍ରାମବାସୀ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କେହି କରୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଲୋକଙ୍କ ଦାବି, ଯେକୌଣସି ମତେ ପାନୀୟ ଜଳ ଏବଂ ରାସ୍ତା ହେଉ। ତେବେ ଉଭୟ ଘଟଣାରେ ନେତା ଓ ପ୍ରଶାସନିକ ଅଧିକାରୀ ଆଭିମୁଖ୍ୟ ଯାହା ଥାଉ ନା କାହିଁକି, ଏହି ଗାଁର ଏହି ଅଭାବନୀୟ ଚିତ୍ର ହିଁ ବୟାନ କରୁଛି ଗାଁରେ ହୋଇଛି କେତେ ବିକାଶ।
Kada te tinji nabi sani ki nabi hendra lagi uthana jo tachana tinji nabi e kada te ne mi hi nabi boring hochi.
Kada manjane jaruna oru raji jada na raji ei mili taka kad kada tane tinjil taki taka kada tane kada ta cinji che pilika sir hin minu porno sir hin minu oru madi gatara e yu mambi sani kana cinji nabi boring hochi lau mila tola jaka embate yune cinji laine nomor dukate jaka manai nihi khata e jolan tukuru amle se vaile re auto vaile nato bike hile ro cycle hile taki taki haji nambi.
ରାସ୍ତା ବି ସରକାର ଦେଖିନାହିଁ କି କିଛି ଦେଇନାହିଁ। ରାସ୍ତା ଭଲ ନ ହେଇକି ସେ ଆମ୍ବୁଲାନ୍ସ ବି ଆସିନାହାନ୍ତି। ତାପରେ ଲୋକମାନେ ଜ୍ୱର ଦୁଃଖ ହେଲେ ବି କିଏ ରାସ୍ତା ଭଲ ନାହିଁ ବୋଲିକି ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଗାଁକୁ ଆସିନାହାନ୍ତି। ଆଉ ତାପରେ କିଏ ସରପଞ୍ଚ ହେଲେ ବି କିଏ ଦେଖି ନାହିଁ କି କିଛି ହେଇନାହିଁ। ରାସ୍ତା ଭଲ ନାହିଁ କି ପାଣି ବି ଅସୁବିଧା ହେଇଯାଉଛି। ବରଙ୍ଗି ଖରାପ ହେଲେ ନଦୀର ପାଣି ଏକା ପିଉଛନ୍ତି, ଗାଧଉଛନ୍ତି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।